କୋକେନ୍ ଗିଳିଦେଲେ ମହିଳା। ଧରାପଡ଼ିଯିବା ଡରରେ ଗିଳି ଦେଇଛନ୍ତି ଧଳା ବିଷ। ସେ ବି ଗୋଟିଏ ନୁହେଁ କି ଦୁଇଟି ନୁହେଁ, 82ଟି କୋକେନ୍ର କ୍ୟାପସୁଲକୁ ଗିଳି ଦେଇଛନ୍ତି ଏହି ମହିଳା ଜଣକ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖାଦେଇଛି ଏଭଳି କିଛି ଦୃଶ୍ୟ। ଅସ୍ତ୍ରୋପଚାର କରି ପେଟରୁ କଢ଼ାଯାଇଛି କ୍ୟାପସୁଲ, ଯାହାପରେ ତାଙ୍କୁ ଏବେ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ଗିନିର ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା କୋକେନ୍ କ୍ୟାପସୁଲର ମୂଲ୍ୟ ପାଖାପାଖି 15.36 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ବିମାନ ବନ୍ଦରରେ ମହିଳାଙ୍କଠାରେ କିଛି ଜିନିଷ ଥିବା ସନ୍ଦେହ କରିଥିଲେ ସୁରକ୍ଷାକର୍ମୀ। ପରେ ତାଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଏହାପରେ ମହିଳାଙ୍କୁ ରାମ ମନୋହର ଲୋହିଆ ଡାକ୍ତରଖାନାରେ ଅପରେସନ କରିବାକୁ ନେଇଯାଇଥିଲେ ଏବଂ କଢ଼ାଯାଇଥିଲା 82ଟି କୋକେନ୍ କ୍ୟାପସୁଲ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସମାନ ମାମଲା ରୁଜୁ କରାଯାଇଥିଲା, ଯେଉଁଠାରେ ଜଣେ ମହିଳାଙ୍କଠାରୁ ମିଳିଥିଲା ଧଳା ବିଷ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କ୍ୟାପସୁଲଗୁଡ଼ିକ ତାଙ୍କ ପେଟରେ ଥିଲା, ଯାହାକୁ ମହିଳା ଡରରେ ଗିଳି ଦେଇଥିଲେ। ସୀମା ଶୁଳ୍କ ବିଭାଗ ବା କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀମାନେ ଗିନି ମହିଳାଙ୍କୁ ନେଇ ଯାଇଥିଲେ ଡାକ୍ତରଖାନା ଏବଂ କରିଥିଲେ ଅପରେସନ। ଅସ୍ତ୍ରୋପଚାର ପରେ ବାହାରିଥିଲା କୋଟି କୋଟି ଟଙ୍କାର କୋକେନ୍। ମହିଳା ଜଣକ କନକ୍ରିରୁ ଆଡିସ୍ ଆବାବାକୁ ଯାତ୍ରା କରୁଥିବାର ସୂଚନା ରହିଛି। ଟର୍ମିନାଲ 3ରେ ତାଙ୍କୁ ଧରିଥିଲେ ସୁରକ୍ଷା କର୍ମୀ। ସନ୍ଦେହ ଆଧାରରେ ତାଙ୍କୁ ବହୁ ସମୟ ପର୍ଯ୍ୟନ୍ତ ପଚରାଉଚରା ମଧ୍ୟ କରାଯାଇଥିଲା, ଯାହାପରେ ସେ ନାର୍କୋଟିକ୍ସ କ୍ୟାପସୁଲ ରଖିଥିବା ସତ ମାନିଥିଲେ ଏବଂ ଏହାରି ପରେ ସେ କିଛି ଉପାୟ ନ ପାଇ କ୍ୟାପସୁଲଗୁଡ଼ିକୁ ଗିଳି ଦେଇଥିଲେ। ଏହା ଏକ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ହୋଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମହିଳା ଜଣକ ଏନ୍ଡିପିଏସ୍ ଆକ୍ଟର ଧାରା 8ର ନିୟମ ଉଲ୍ଲଂଘନ କରିଥିଲେ ଏବଂ ଏନ୍ଡିପିଏସ୍ ଆକ୍ଟର ଧାରା 43 କ ଆଧାରରେ ସେ ସାମଗ୍ରୀ ଲୁଚାଇଥିଲେ। ଆକ୍ଟର ଧାରା 21 ଏବଂ ଧାରା 29 ଅନୁଯାୟୀ ଦଣ୍ଡନୀୟ ଅପରାଧ କରିଥିଲେ। ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି। Bureau report, News 8 Odia.